ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
କଥାରେ ଆଜ୍ଞା କୁହାଯାଏନି କି, ନିଜ ଦେହ ପାଇଁ ନିଜେ ବୈଦ। ଆପଣ ନିଜେ ଚାହିଁଲେ ଦେହକୁ ସୁସ୍ଥ ରଖିପାରିବେ। ଆପଣ ନିଜେ ଚାହିଁଲେ ମଧ୍ୟ ଶରୀରରେ ରୋଗ ସୃଷ୍ଟି ମଧ୍ୟ କରିପାରିବେ। ଆୟୁର୍ବେଦିକ ଆମର ପୁରାତନ ଶାସ୍ତ୍ର ଚିକିତ୍ସା କହେ ଯେ ମୁଣ୍ଡରେ ପଗଡ଼ି, ଗୋଡ଼ରେ ତେଲ, ବୈଦ ସାଙ୍ଗରେ ହୋଇବ ଗେଲ। ଅର୍ଥାତ୍ ଯିଏ ସର୍ବଦା ମୁଣ୍ଡରେ ପଗଡ଼ି ପିନ୍ଧିଥାଏ ଏବଂ ପାଦ ତଳେ ତେଲ ମାଲିସ କରେ, ସେଭଳି ବ୍ୟକ୍ତିର ପାଖକୁ ରୋଗ ମାଡ଼ି ନଥାଏ। ସମୟ ତ ଆଜ୍ଞା ବଦଳି ଯାଇଛି। ଆମର ଖାଦ୍ୟ ବଞ୍ଚିବାର ଶୈଳୀରେ ଅନେକ ପରିବର୍ତ୍ତନ ଆସିଯାଇଛି। ଯେତେ ପରିବର୍ତ୍ତନ ଆସିଲେ ମଧ୍ୟ ଆମେ ଯଦି ଶରୀର ପ୍ରତି ଉପଯୁକ୍ତ ଧ୍ୟାନ ଦେବା ନାହିଁ, ତେବେ ରୋଗକୁ ଗୁଆ ଦେଇ ନିମନ୍ତ୍ରଣ କରିବା ସଙ୍ଗେ ସମାନ ହୋଇଥାଏ। ଏଥିପାଇଁ ପ୍ରଥମେ ଆମକୁ ପ୍ରତିଦିନ ବ୍ୟାୟାମ, ଯୋଗାସନ, ଧ୍ୟାନ, ମନ୍ତ୍ର ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ପ୍ରତିଦିନ 2 3ଟି ତୁଳସୀ ପତ୍ର ଚୋବାଇକିରି ଖାଆନ୍ତୁ ଏବଂ ତା ସହିତ ଏଇ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ମଧ୍ୟ ରଖନ୍ତୁ। ଆପଣ ଯେତେବେଳେ ନକାରାତ୍ମକ ଭାବନା ମନ ଭିତରେ ଭରି ଦେଉଛନ୍ତି, ସେତେବେଳେ ମସ୍ତିଷ୍କ ଭାରାକ୍ରାନ୍ତ ହୋଇଯାଉଛି। ଆପଣ ଯଦି ନିଃସହାୟ ଜୀବନଯାପନ କରୁଛନ୍ତି, କାହାରି ସହିତ ମିଶୁନାହାନ୍ତି, କାହାରି ସହିତ ସମ୍ପର୍କ ରଖୁନାହାନ୍ତି, ସେଥିରେ ଆପଣଙ୍କର ଆତ୍ମା କ୍ଷତାକ୍ତ ହୋଇଥାଏ। ଆପଣ ଯଦି ସକାଳ ଜଳଖିଆ ଠିକ୍ ସମୟରେ ଖାଉନଥାନ୍ତି, ତେବେ ଆପଣଙ୍କର ପାକସ୍ଥଳୀରେ କ୍ଷତି ପହଞ୍ଚିଥାଏ। ଦିନକୁ 10 ଗ୍ଲାସ ପାଣି ପିଉନାହାନ୍ତି ମାନେ ଆପଣ ଜାଣିଶୁଣି ଆପଣଙ୍କର କିଡ଼ନୀଟିକୁ ନଷ୍ଟ କରିବାକୁ ଯାଉଛନ୍ତି। ଆପଣ ରାତି 10ଟା ସୁଦ୍ଧା ଶୋଇ ସକାଳ 6ଟା ସୁଦ୍ଧା ଉଠୁନାହାନ୍ତି, ତେବେ ଆପଣ ପିତ୍ତକୋଷ ଜନିତ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ଆପଣ ଯଦି ଧୂମ୍ରପାନ କରୁଛନ୍ତି କିମ୍ବା ପରିବେଶ ପ୍ରଦୂଷଣ ବାତାବରଣରେ ରହୁଛନ୍ତି, ତେବେ ଆପଣ ଫୁସଫୁସ ଜନିତ ରୋଗର ଶିକାର ହେବାର ସମ୍ଭାବନା ମଧ୍ୟ ଅଧିକ ହୋଇଥାଏ। ଆପଣ ତେଲ ଭାଜି ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଏବଂ ଫାଷ୍ଟଫୁଡ଼୍ ଅଧିକ ଖାଉଛନ୍ତି, ତେବେ ଆପଣ ଲିଭର ଜନିତ ରୋଗକୁ ନିମନ୍ତ୍ରଣ ମଧ୍ୟ କରିଥାନ୍ତି। ଆପଣ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବା ସହ ଅଧିକ ଲୁଣ ଖାଉଛନ୍ତି, ତେବେ ଆପଣଙ୍କର ହାର୍ଟର ସବଳତା ଦିନକୁ ଦିନ କମିଯିବାର ସମ୍ଭାବନା ଅଧିକ। ତେଣୁ ଆପଣ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।